ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଜୀବନରେ ଅଭାବ ସମସ୍ତଙ୍କର ଥାଏ। କାହାର ସମୟର ଅଭାବ ତ କାହାର ଧନର ଅଭାବ, କାହାର ସମ୍ପର୍କର ଅଭାବ ତ ଆଉ କାହାର ଶାନ୍ତିର ଅଭାବ। ତା ଭିତରେ ଯିଏ ଖାପ ଖୁଆଇ ବଞ୍ଚିପାରିଲା, ସେ ହିଁ ଜୀବନ ଯୁଦ୍ଧରେ ଜିତିପାରିଲା। ଜୀବନରେ ନିଜକୁ ଏତେ ମଜବୁତ କରିନିଅ, ଯେତିକି କେହି ଚାହିଁଲେ ବି ତୁମକୁ ଭାଙ୍ଗି ପାରିବ ନାହିଁ। ଯଦି ତୁମେ ସେହି ସମୟରେ ହସି ପାରୁଛ ଯେତେବେଳେ ତୁମେ ଭିତରୁ ଭାଙ୍ଗି ପଡ଼ିଥାଅ, ବିଶ୍ୱାସ ରଖ, ଏ ଦୁନିଆରେ କୌଣସି ବି ଶକ୍ତି ତୁମକୁ କେବେ ଭାଙ୍ଗି ପାରିବ ନାହିଁ। ଦୁଃଖ ସମସ୍ତଙ୍କ ଜୀବନରେ ଆସିଥାଏ। ଫରକ ଖାଲି ଏତିକି, କିଏ ସହିପାଇଥାଏ ତ ଆଉ କିଏ କହିଦେଇଥାଏ। ଯିଏ ସହିଯାଇଥାଏ ସିଏ ଆଗକୁ ଯାଇଥାଏ, ଆଉ ଯିଏ କହିଥାଏ ସିଏ ଗୋଟିଏ ଜାଗାରେ ପଡ଼ି ରହିଥାଏ। ଜୀବନରେ ଆସୁଥିବା ସବୁ ଝଡ଼ ତୁଫାନ ଆମ ରାସ୍ତାକୁ କେବେ ଅଟକାଇ ନଥାଏ। କିଛି ଝଡ଼ ତୁଫାନ ଆମ ରାସ୍ତାକୁ ମଧ୍ୟ ସଫା କରିଦେଇଥାଏ। ସବୁବେଳେ ମନେ ରଖନ୍ତୁ, ଜୀବନରେ ହାରନ୍ତୁ ଅବା ଜିତନ୍ତୁ, କିନ୍ତୁ ପ୍ରୟାସ ସବୁବେଳେ ଜାରି ରଖନ୍ତୁ। କାହିଁକି ନା ବେଳେବେଳେ ସମୟ ଖରାପ ରାସ୍ତାରେ ପହଞ୍ଚାଇ ଦେଇଥାଏ। ଲୋକମାନଙ୍କ କାମ ସେମାନେ ଭଲ କଲେ କହିବେ, ଖରାପ କଲେ କହିବେ। ଯଦି ଆପଣ ସଠିକ୍ ରାସ୍ତାରେ ଚାଲୁଛନ୍ତି, ତେବେ ଲୋକଙ୍କ କଥାକୁ ନ ଶୁଣି ନିସ୍ୱାର୍ଥପର ଭାବରେ ନିଜ କର୍ତ୍ତବ୍ୟ କରିଚାଲନ୍ତୁ, ବିଜୟ ନିଶ୍ଚିତ ହେବ। ଜୀବନରେ ଭାଗ୍ୟକୁ ଭରସା କରି ବସି ରହିଲେ କଦାପି ଆଗକୁ ବଢ଼ିପାରିବେ ନାହିଁ। ସଫଳ ହେବାକୁ ହେଲେ ପ୍ରୟାସ କରିବାକୁ ପଡ଼େ। ଯଦି କାହା ଭିତରେ କିଛି ଭୁଲ ଦେଖୁଥାଅ, ତେବେ ତା ସହିତ କଥା ହୁଅ। ଯଦି ସମସ୍ତଙ୍କ ଭିତରେ ଭୁଲ ଦେଖ, ତେବେ ଥରେ ନିଜ ସହିତ କଥା ହୋଇକି ଦେଖ। ସହିବାର ଯଦି ସାମର୍ଥ୍ୟ ନାହିଁ, ତେବେ କହିବାର ସାହସ ରଖ ନାହିଁ। କାହିଁକି ନା ଜବାବର ପ୍ରତି ଜବାବ ଦୁଇ ଗୁଣ ହୋଇ ଫେରି ଯାଇଥାଏ। ଏ ଜୀବନ ଏକ ଖେଳ ସଦୃଶ୍ୟ ହୋଇଥାଏ। ଏଠି ତୁମେ ଖେଳାଳି ହେବ ନା ଖେଳଣା ହେବ, ଏହା କେବଳ ତୁମ ଉପରେ ହିଁ ନିର୍ଭର କରିଥାଏ। ଯେଉଁ ବ୍ୟକ୍ତି ଅନ୍ୟର ଖୁସିକୁ ଦେଖି ଈର୍ଷା କରୁଥାଏ, ସେ ବ୍ୟକ୍ତି ସର୍ବଦା ଦୁଃଖ ହୋଇଥାଏ ରହିଥାଏ। ଯେଉଁ ବ୍ୟକ୍ତି ଅନ୍ୟର ଖୁସିରେ ଖୁସି ହେବାର କଳା ଶିଖି ଯାଇଥାଏ, ସେ ବ୍ୟକ୍ତିକୁ ଦୁଃଖ କେବେ ଆସେ ନାହିଁ। ନିଜ ସମସ୍ୟା ଆଉ ଦୁଃଖ କଷ୍ଟକୁ କେବେ ବି କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। କାହିଁକି ନା ସାହାଯ୍ୟ କରିବାକୁ କେହି ଜଣେ ବି ଆସେ ନାହିଁ, କିନ୍ତୁ ମଜାକ ବନାଇବା ପାଇଁ ହଜାରେ ଲୋକ ଆସିଯାଆନ୍ତି। ଯଦି କେହି ଜୀବନରେ ଆପଣଙ୍କ କାମକୁ ନେଇ ପରିହାସ କରୁଥାଏ, ତେବେ ମନ ଦୁଃଖ କରନ୍ତୁ ନାହିଁ। କାରଣ ମଜବୁତ ମଣିଷ ବିରୁଦ୍ଧରେ ପରିହାସ କରିବା ଦୁର୍ବଳ ମଣିଷର ଅସ୍ତ୍ର ହୋଇଯାଇଥାଏ। ରାତି ନଥିଲେ ସକାଳର ମହତ୍ତ୍ୱ କିଛି ନଥାଏ। ଠିକ୍ ସେହିପରି ଜୀବନରେ ଦୁଃଖର ବାଦଲ ନ ଆସିଲେ ସୁଖର ଅନୁଭବ ମଧ୍ୟ ହୋଇନଥାଏ। ଜୀବନରେ ଏକୁଟିଆ ବଞ୍ଚିବା ଅଭ୍ୟାସ କରି ନିଅନ୍ତୁ, କାହିଁକି ନା ଲୋକ ଆଜି ନହେଲେ କାଲି ତୁମ ସାଥ ଛାଡ଼ିଦେବେ। ସବୁ ସମ୍ପର୍କରେ ବିଶ୍ୱାସ ରଖନ୍ତୁ, ବାଣୀରେ ମଧୁରତା ଆଣନ୍ତୁ, କାରଣ ଏହା ହିଁ ଜୀବନର ବଞ୍ଚିବାର କଳା ଅଟେ। ନିଜେ ଖୁସିରେ ରୁହ, ଅନ୍ୟକୁ ଦୁଃଖ ନ ଦିଅ। ଏ ଜୀବନ ବହୁତ ସୁନ୍ଦର ଅଟେ। କେବେ ହସାଏ ତ କେବେ ପୁଣି କନ୍ଦାଏ, କିନ୍ତୁ ଯିଏ ସବୁ ପରିସ୍ଥିତିରେ ନିଜକୁ ଖୁସି ରଖିଥାଏ, ଜୀବନ ତା ଆଗରେ ମୁଣ୍ଡ ନୁଆଇଁ ଯାଇଥାଏ। ଲାଇଫରେ ଯେତେ ଦୁଃଖ କଷ୍ଟ ଆସୁନା, ଯଦି ସେଥିରୁ କିଛି ଶିକ୍ଷା ନେଇ ଜୀବନରେ ଆଗକୁ ବଢ଼ିବେ, ତେବେ ଦୁଃଖ କଷ୍ଟ ଆପଣଙ୍କ ଉପରେ କିଛି ପ୍ରଭାବ ପକାଇ ପାରିବ ନାହିଁ। ଯଦି କିଏ ଆପଣଙ୍କ ସହିତ ଖରାପ ବ୍ୟବହାର କରୁଛି, ଆପଣ ତା ସହିତ ନା ଖରାପ ବ୍ୟବହାର କରନ୍ତୁ ନା ଭଲ ବ୍ୟବହାର କରନ୍ତୁ, ଖାଲି ତାଠାରୁ ଦୂରେଇ ରୁହନ୍ତୁ। ଯେଉଁଦିନ ଆପଣ ନିଜ ହସର ମାଲିକ ନିଜେ ହୋଇଯିବେ, ସେହିଦିନଠାରୁ ଆପଣଙ୍କୁ କେହି କନ୍ଦାଇ ପାରିବେ ନାହିଁ। କିଏ ଭଲ, କିଏ ଖରାପ, କାହା ଚେହେରା ଦେଖି ଜାଣି ହୋଇନଥାଏ, କିନ୍ତୁ ଲୋକ ଯେମିତି ଦେଖାଯାଆନ୍ତି ପ୍ରକୃତରେ ସେମିତି ହୋଇନଥାନ୍ତି। ସମସ୍ତେ ଆପଣଙ୍କ ପରି ହୋଇନଥାନ୍ତି। ସେଥିପାଇଁ କେବେ ବି ତାଙ୍କ ପାଖରୁ ଏହା ଆଶା ରଖିବ ନାହିଁ ଯେ ସେ ତୁମ ପାଇଁ ତାହା କରିବେ ଯାହା ତୁମେ ତାଙ୍କ ପାଇଁ କରିଥିଲ। ଖୁସି ରହିବାର ଏହା ହିଁ ଏକ ଉପାୟ ହେଉଛି କି ଯେଉଁ ଜାଗାରେ ତୁମର କିଛି ମୂଲ୍ୟ ନାହିଁ, ସେଠାରୁ ଚୁପଚାପ ଚାଲି ଆସିବା ହିଁ ଭଲ ହୋଇଥାଏ। ଜୀବନ ସହଜ ହୋଇଥାଏ, କିନ୍ତୁ ଲୋକ ଚିନ୍ତା କରିକି ଏହାକୁ କଠିନ କରିଦେଇଥାନ୍ତି। ଯଦି ଜୀବନରେ ସବୁବେଳେ ଭବିଷ୍ୟତକୁ ନେଇ ଚିନ୍ତାରେ ରହିବେ, ତେବେ ବର୍ତ୍ତମାନରେ କେବେ ବି ଶାନ୍ତିରେ ବଞ୍ଚିପାରିବେ ନାହିଁ। ଜୀବନରେ ହାରିଯିବା ବି ଗୋଟିଏ ଶିକ୍ଷା ହୋଇଥାଏ, ନିଜକୁ ବଦଳାଇବା ପାଇଁ ଆଉ ଗୋଟିଏ ସୁଯୋଗ ଦେଇଥାଏ। ଯଦି ଜୀବନରେ ଖୁସିରେ ରହିବା ପାଇଁ ଚାହୁଁଥାଅ, ତେବେ ନିଜକୁ ତୁଳନା ଅନ୍ୟ ସହିତ କରିବା ବନ୍ଦ କରିଦିଅ। କାହିଁକି ନା ଲୋକ ଆଜିକାଲି ନିଜ କଷ୍ଟ ପାଇଁ ଦୁଃଖରେ ନାହାନ୍ତି, ବରଂ ଅନ୍ୟର ଖୁସି ଦେଖିକି ଦୁଃଖିତ ହୋଇଯାଉଛନ୍ତି। ଆମ ପାଖରେ ଯେତିକି ଅଛି, ସେତିକି ଖୁସି ରହିବାକୁ ଚେଷ୍ଟା କରିବା ଉଚିତ।
କାହିଁକି ନା ଅତ୍ୟଧିକ ଆଶା ଆଉ ଲୋଭ ମଣିଷକୁ ଦୁଃଖ ଆଡ଼କୁ ଟାଣି ନେଇଯାଇଥାଏ। ଦୋଷ ନ କରି ଯେତେବେଳେ ଦୋଷୀ ହୋଇଯିବ, ସେତେବେଳେ ନିଜକୁ ଚୁପ୍ ରଖିବା ଭଲ, କାରଣ ଚିତ୍କାର କରି କେବେ ବି ନିର୍ଦ୍ଦୋଷର ପ୍ରମାଣ କରାଯାଇନଥାଏ। ଏ ଦୁନିଆରେ ଆମ ଦୋଷ ଦେଖିବାକୁ ହଜାରେ ଲୋକ ମିଳିଯିବେ, କିନ୍ତୁ ହଜାରେ ଦୋଷର କ୍ଷମା ଦେବାକୁ କେବଳ ଦୁଇ ଜଣ ହୋଇଥାନ୍ତି। ଜଣେ ହେଲେ ବାପା, ଆଉ ଜଣେ ହେଲେ ମା। ନିଜର ଲୁହକୁ ନିଜ ହାତରେ ପୋଛିବାକୁ ଚେଷ୍ଟା କର, କାହିଁକି ନା ଆଜିକାଲି ଦୁନିଆରେ ଲୋକ ଦୁଃଖ କମ୍, ଦୁର୍ବଳତା ଅଧିକ ଜାଣିବା ପାଇଁ ପସନ୍ଦ କରୁଛନ୍ତି। ପାଣିରେ ନ ପଶିଲେ ଯେମିତି ପହଁରିବା ଶିଖିନଥାନ୍ତି, ଠିକ୍ ସେହିପରି ଜୀବନରେ ଖରାପ ସମୟ ନ ଆସିଲେ ମଣିଷ ଚିହ୍ନି ହୋଇନଥାଏ। ଏ ଦୁନିଆରେ ଅଧିକ ଘୃଣା ତାକୁ ମିଳିଥାଏ, ଯିଏ ସବୁ ପରିସ୍ଥିତିରେ ସତ କହିଥାଏ। କାହା ଉପରେ ବିଶ୍ୱାସ କରିବାଟା ଭୁଲ ନୁହେଁ, କିନ୍ତୁ କାହା ବିଷୟରେ ନ ଜାଣି ନ ବୁଝି ଅନ୍ଧ ପରି ବିଶ୍ୱାସ କରିବା ଜୀବନରେ ବହୁତ ବଡ଼ ଭୁଲ ହୋଇଯାଇଥାଏ। ଜୀବନରେ ବ୍ୟର୍ଥ ଚିନ୍ତା କଲେ କିଛି ହେବ ନାହିଁ, କାହିଁକି ନା ଭଗବାନଙ୍କ ଇଚ୍ଛା ଅନୁସାରେ ଆମ ଜୀବନରେ ସବୁକିଛି ଘଟିଥାଏ। ସେଥିପାଇଁ ଆମକୁ ଜୀବନର ରାସ୍ତାରେ ମିଳୁଥିବା କିଛି ଖୁସିକୁ ସାଉଁଟି ନେଲେ ଦୁଃଖକୁ ଭୁଲି ଆଗକୁ ବଢ଼ିବାର ଅଛି। ମନେ ରଖନ୍ତୁ, ଆପଣଙ୍କର ସବୁଠୁ ବଡ଼ ଶତ୍ରୁ ହେଉଛନ୍ତି ଆପଣ ନିଜେ, କାହିଁକି ନା ଆପଣ ନିଜର ଦୋଷ ଦେଖିପାରନ୍ତି ନାହିଁ। ଯିଏ ସେଇ ଦୋଷକୁ ଆପଣଙ୍କୁ ଦେଖାଏ, ଆପଣ ତାଙ୍କୁ ହିଁ ନିଜର ଶତ୍ରୁ ବୋଲି ମାନି ନେଇଥାନ୍ତି। ଆମ ଜୀବନରେ କେତେବେଳେ କ'ଣ ହେବ, ଏହା ଆମ ଭାଗ୍ୟ ଉପରେ ହିଁ ନିର୍ଭରତା ହୋଇଯାଇଥାଏ। ତେବେ ଆମେ ଆମର ଭାଗ୍ୟକୁ ତ ବଦଳାଇ ପାରିବା ନାହିଁ, ତେଣୁ ଆମେ ଚେଷ୍ଟା କରିବା ଆମ ସ୍ୱଭାବକୁ ବଦଳାଇ ଦେବା ପାଇଁ। ଯଦି କୌଣସି ମଣିଷ ଆପଣଙ୍କୁ ତା'ର ଆବଶ୍ୟକ ସମୟରେ ମନେ ପକାଏ, ତାକୁ କେବେ ବି ଖରାପ ଭାବିବେ ନାହିଁ, କାହିଁକି ନା ଯେତେବେଳେ ଅନ୍ଧାର ହୋଇଯାଇଥାଏ ନା, ସେତେବେଳେ ଦୀପ କଥା ମନେ ପଡ଼ିଯାଇଥାଏ। ପ୍ରତ୍ୟେକ ଖରାପ ସମୟ ଆମକୁ କଷ୍ଟ ଦିଏ ସତ, କିନ୍ତୁ ପ୍ରତ୍ୟେକ କଷ୍ଟ ଆମକୁ କିଛି ଶିକ୍ଷା ମଧ୍ୟ ଦେଇଥାଏ। ସେହି ମଣିଷ ହିଁ ଆମ ଜୀବନକୁ ବଦଳାଇ ଦେଇଥାଏ। ଦୀପ ମାଟିର ହେଉ କିମ୍ବା ସୁନାର ହେଉ, ସେଇଟା ମହତ୍ତ୍ୱପୂର୍ଣ୍ଣ ନୁହେଁ, ଏହା କେତେ ପରିମାଣରେ ସ୍ଥାନକୁ ଆଲୋକିତ କରୁଛି ତାହା ହିଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଠିକ୍ ସେହିପରି ମଣିଷ ଗରିବ ହେଉ ଅବା ଧନୀ, ଏହା ମହତ୍ତ୍ୱପୂର୍ଣ୍ଣ ନୁହେଁ, ସୁନ୍ଦର ବ୍ୟବହାର ହିଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ମଣିଷ ଅନ୍ୟର ଦୁଃଖକୁ କେବେ ବି ବୁଝିପାରିବ ନାହିଁ, ଯେ ପର୍ଯ୍ୟନ୍ତ ସେ ନିଜ ଦୁଃଖକୁ ନିଜେ ଅନୁଭବ ନ କରିଛି। ମଣିଷ ଅନ୍ୟର କଷ୍ଟକୁ କେବେ ବି ଅନୁଭବ କରିପାରିବ ନାହିଁ, ଯେ ପର୍ଯ୍ୟନ୍ତ ସେ କଷ୍ଟ କ'ଣ ଅଙ୍ଗେ ନ ଲିଭାଇଛି। କାହାର ସମ୍ମାନର ମୂଲ୍ୟ କ'ଣ ସେ ପର୍ଯ୍ୟନ୍ତ ବୁଝିପାରିବେ ନାହିଁ, ଯେ ପର୍ଯ୍ୟନ୍ତ ନିଜ ସମ୍ମାନରେ ଆଞ୍ଚ ନ ଆସିଛି। ଜୀବନରେ ସବୁବେଳେ ସବୁକିଛି ପାଇବାର ଆଶା ହିଁ ମଣିଷକୁ ଦୁଃଖ ଆଉ ଅଶାନ୍ତିର ବାତାବରଣ ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଉଛନ୍ତି, ସେଥିରେ ଖୁସି ହେବା ଉଚିତ। ତେବେ ଯାଇ ଆମେ ଏ ସଂସାରରେ ଶାନ୍ତିରେ ବଞ୍ଚିପାରିବା। ପଇସା ସବୁ ସମସ୍ୟାର ସମାଧାନ ହୋଇନଥାଏ। ବେଳେବେଳେ ଏମିତି କିଛି ପରିସ୍ଥିତି ଆସେ, ଯେଉଁଠି ପଇସା ଥାଇକି ବି ତା'ର କିଛି ମୂଲ୍ୟ ହିଁ ନଥାଏ। କିଏ କ'ଣ କହିଲା ସେ କଥାକୁ ଗୁରୁତ୍ୱ ଦେବା ଉଚିତ ନୁହେଁ, କାହିଁକି ନା ତୁମେ ନିଜେ କ'ଣ ତୁମେ ହିଁ ଜାଣିଛ, ଆଉ ତାହା କାହାକୁ ପ୍ରମାଣ ଦେବାର କୌଣସି ପ୍ରୟୋଜନ ହିଁ ନାହିଁ। ଜୀବନରେ ନିନ୍ଦାରେ ବିଚଳିତ ହୋଇ କେବେ ବି ନିଜର ଲକ୍ଷ୍ୟ ପଥରୁ ଓହରି ଯାଆନ୍ତୁ ନାହିଁ, କାହିଁକି ନା ଜୀବନରେ ସଫଳ ହେବା ପରେ ନିନ୍ଦା କରୁଥିବା ଲୋକର ମତ ବଦଳି ଯାଇଥାଏ। ଜୀବନର ରାସ୍ତାରେ ଚାଲିବାକୁ ହେଲେ କେତେ ଘାତ ପ୍ରତିଘାତ ସହି ଆଗକୁ ବଢ଼ିବାକୁ ପଡ଼ିଥାଏ। ସମସ୍ୟା ଜୀବନରେ ଶେଷ ନୁହେଁ, ବରଂ ସେଇଠୁ ଏକ ନୂଆ ଜୀବନ ଆରମ୍ଭ ହୁଏ। ଖାଲି ଧୈର୍ଯ୍ୟ ଧରି ଚାଲିବା ଆବଶ୍ୟକ। ଖୁସିରେ ରହିବାକୁ ହେଲେ ଯେଉଁଟା ନିଜ ଆତ୍ମା କହୁଛି ସେଇଟା କର। ଏ ଦୁନିଆର କଥାକୁ କେବେ ଭୟ କରନ୍ତୁ ନାହିଁ, କାହିଁକି ନା ଏ ଦୁନିଆ କେବଳ କହିଥାଏ, କେବେ କିଛି ଦେଇନଥାଏ। ଆଉ ଏ ଦୁନିଆରେ ଯିଏ ନିଜ ଦୁଃଖ କଷ୍ଟ ଲୁଚାଇ ହସିପାରିଲା, ସେ ହିଁ ଜୀବନରେ ବଞ୍ଚିବା ଶିଖିଯାଇଛି। ଯଦି ତୁମେ ଶାନ୍ତିରେ ରହିବାକୁ ଚାହଁ, ତେବେ ଅନ୍ୟର ବଳିଦାନକୁ କେବେ ଅପେକ୍ଷା କରନ୍ତୁ ନାହିଁ, ନିଜେ ବଦଳି ଯାଆନ୍ତୁ। ଧନ ଆଉ ଯୌବନକୁ ନେଇ କେବେ ଗର୍ବ କରିବେ ନାହିଁ, କାରଣ ଯେଉଁ ମଣିଷ ଗଢ଼ାଯାଇପାରେ, ତାହା ବି ଦିନେ ଶେଷ ହୋଇଯାଇପାରେ। ନିଜ ଶରୀରକୁ ଆବଶ୍ୟକତା ଠାରୁ ଅଧିକ ସଜାଅ ନାହିଁ, କାରଣ ସେ ତ ଦିନେ ମାଟିରେ ମିଶିଯିବ। ଯଦି ସଜାଇବାକୁ ଚାହୁଁଛ, ତେବେ ନିଜ ଚରିତ୍ରକୁ ସଜାଅ, କାରଣ ମୃତ୍ୟୁ ପରେ ମଧ୍ୟ ଲୋକେ ତୁମକୁ ମନେ ପକାଇବେ। ଯଦି କେହି ତୁମଠାରୁ ଦୂରେଇ ରହିବାକୁ ଚାହୁଁଛି, ତେବେ ଯେତେ କଷ୍ଟ ହେଉ ପଛେ ମନକୁ ବୁଝାଇ ଦୂରେଇ ଯାଅ। ହେଲେ କାହାକୁ ଭଲ ପାଇବା ଭିକ ମାଗି ନିଜ ଆତ୍ମସମ୍ମାନକୁ ହରାଅ ନାହିଁ, କାରଣ ସମ୍ମାନ ହିଁ ସବୁକିଛି ହୋଇଥାଏ। ସବୁବେଳେ ଶୂନ୍ୟ ଭଳି ହେବାକୁ ଚେଷ୍ଟା କର, କାରଣ ଶୂନ୍ୟର କୌଣସି ମୂଲ୍ୟ ନଥାଏ, କିନ୍ତୁ ସେ ଯାହା ସହିତ ମିଶିଯାଏ ତା'ର ମୂଲ୍ୟ ବଢ଼ାଇ ଦେଇଥାଏ।
ରହିଲି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।